ହାଏ ଫ୍ରେଣ୍ଡ, ନମସ୍କାର। ମୋ ନାନା ବ୍ଲଗ୍ କରିବାର ଥିଲା, ହେଲେ ତା ଦେହ ବହୁତ ସିରିୟସ୍ ହେଇଗଲା, ସେ ଆଉ ଉଠି ପାରିଲା ନାହିଁ, ତ ସେ ବ୍ଲଗ୍ କରିନି। ଦେଖୁଛି ସେ କ'ଣ ହେଇଛି। ଜ୍ୱର ହେଇଯାଇଛି, ତାର ପାଣି ପଟି ପଡ଼ୁଛି। ତା ଜ୍ୱର କମିବା ପାଇଁ ବୋଉ ବସି ପକାଉଛି ପାଣି ପଟି। ସକାଳୁ ତା ଦେହ ଖରାପ ହେଇଯାଇଛି, ତାକୁ ଭଲ କରିବା ଚକ୍କରରେ ତାର ସବୁ ଟ୍ରାଏ ସରିଲାଣି, ତଥାପି ତା ଜ୍ୱର କମୁନାହିଁ, ବାନ୍ତି କମୁନାହିଁ।
ହାଏ ଫ୍ରେଣ୍ଡସ୍, ତ କଥାଟା ଏଇଆ କି 2-3 ଦିନ ହେଲା ମୋତେ ମୋ ଦେହ ବହୁତ ଖରାପ ଥିଲା, ମାନେ ମୋ ଗଳା ପୁରା ବସିଯାଇଛି ଆଉ ଜ୍ୱର। ତାପରେ ଆମ ଗାଁରେ ପ୍ରାୟ ସମସ୍ତଙ୍କୁ ଭାଇରାଲ୍ ଫିଭର୍ ହେଉଛି, ତ ମୋତେ ବି ହେଇଥିଲା ଜ୍ୱର। ଟିକେ ଜଷ୍ଟ ଛାଡ଼ିଛି, ବଟ୍ ମାନେ ଦେହଟା ଏପର୍ଯ୍ୟନ୍ତ ଯାଇକି ବି ଭଲ ହେଇନି। ମୁଁ ଠିକ୍ସେ କଥା ହେଇପାରୁନି, ମୋ ତଣ୍ଟି ପୁରା ଜାମ୍ ହେଇଯାଇଛି। ତ ଏହା ସବୁ। ତ ଆଜି ମୋ ଭଉଣୀର ବର୍ଥଡ଼େ ଥିଲା, ବଟ୍ ମୁଁ କିଛି ବି କିଛି ସକାଳୁ ଭିଡ଼ିଓ ଫିଡ଼ିଓ କରିନି, ବାସ୍ ଶୋଇଥିଲି। ଏତେ ମୋତେ ବ୍ୟସ୍ତ ଲାଗିଲା। ଏବେ ଜଷ୍ଟ ଉଠିକି ଭ୍ଲଗ୍ଟା ଷ୍ଟାର୍ଟ କଲି। ଏବେ ହେଇଗଲାଣି ପାଖାପାଖି 8:15, ରାତି ହେଇଗଲାଣି ପୁରା। ବହୁତ ଖରାପ ଅଛି। ତ ଏଇଟା ହେଉଛି ଆମ ବାର୍ଥଡେ ଗାର୍ଲ, ଏଠି ବସିଛି।
ମ୍ୟାଡ଼ାମଙ୍କ ଫରମାଇଶ, ସୁଜି ଟିକେ, ହାଲୁଆ ଟିକେ ଦିଅ। ମ୍ୟାଡ଼ାମ ଟିକେ ସୁଜି ହାଲୁଆ ଖାଇବେ, ତଣ୍ଟି ଟିକେ ଗଳୁନାହିଁ। ହଁ।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଆଜିର ସକାଳ ଆରମ୍ଭ ହେଉଛି ମେଘୁଆ ମେଘୁଆ ପାଗରୁ। ପାଗ ପୁରା ବେକାରିଆ ପାଗ।
ପାଗ। ପାଗ।
ବହୁତ ଥଣ୍ଡା ପବନ ଦଉଛି।
ଏ ପାଗରେ ଅରୁଆ ଭାତ, ଡାଲମା, କ୍ଷୀରି, ଖଟା, ଦହିବରା ଖାଇବାକୁ ମନ ହେଲାଣି।
ପକୁଡ଼ି ଖାଇବାକୁ ସିନା କହିବା କଥା, କହୁଛି କ୍ଷୀରି ଖଟା ଖାଇବାକୁ ମନ ହେଲାଣି। ପକୁଡ଼ି କଥା କହିବା କଥା। ଆଜି ଡ୍ୟୁଟି ଯାଇନୁ?
ଆଜି ଡ୍ୟୁଟିରେ ରେଷ୍ଟ।
ରେଷ୍ଟ।
ଆଜି ରେଷ୍ଟ, କାଲି ଜାନୁଆରୀ 26 ପତାକା ଉତ୍ତୋଳନ ହବ ସ୍କୁଲରେ।
ଆଚ୍ଛା, ଆଜି ସତରେ ପାଗଟା ବହୁତ ଖରାପ ଦେଇଛି। ବର୍ଷକୁ ତିନିଟା ଋତୁ, ସିଏ ବି ଭଲସେ ଆସୁନି। କେବଳ ବର୍ଷା ଋତୁଟା ସବୁବେଳେ ପଳେଇ ଆସୁଛି। ଯେତେବେଳେ ଦେଖ ବର୍ଷା ହଉଛି, ଯେତେବେଳେ ଦେଖ ବର୍ଷା ହଉଛି।
ଚା ହେଇଗଲା।
ହଁ, ନେଇକି ଯିବି। ମେସିନ୍ ଫେସିନ୍ କଣ ସବୁ ନେଇକି ଯିବାକୁ ପଡିବ?
କୁଆଡ଼େ? ଏ ଯୋଉ ଟିଭି ଖରାପ ହେଇଯାଇଛି, ବିଚରା ଖୁଡ଼ିଙ୍କର ଟିଭି ଖରାପ ହେଇଯାଇ, ତାଙ୍କ ସିରିଏଲ ନ ଦେଖିଲେ ମୁଣ୍ଡ ଖରାପ ହେଇଯିବ। ସେଥିପାଇଁ ମୁଣ୍ଡ ଖରାପ ହେବା ପୂର୍ବରୁ ଟିଭି ଠିକ ହେବା ନିହାତି ଦରକାର। ଚାଲିଲେ ଟିଭି ସଜାଡ଼ିବାକୁ। ଟମି, ଟମି ତ ଯିବୁ କାହିଁ? ଏତେ ଉଚ୍ଛନ୍ନ ହଉଛୁ ସବୁବେଳେ? କାମୁଡ଼ିଲା ଗୋଡ଼ିଲା ଭଳିଆ ହଉଛି।
ବର୍ତ୍ତମାନ ଟିଭି ସଜାରେ ଆମେ ଯାଉଛୁ କଟକ ମେଡିକାଲ।
ତାକୁ ହସ୍ପିଟାଲରେ ଦେଖେଇବୁ, କାରଣ ଟିଭି ଖରାପ ହେଲେ ଖୁଡ଼ିଙ୍କ ମୁଣ୍ଡ ଖରାପ ହେଇଯିବ। ମୁଣ୍ଡ ଖରାପ ନ ହେବା ଦରକାର ଖୁଡ଼ିଙ୍କର, ସେଥିପାଇଁ କିନା ଆମେ ଯାଉଛୁ। Bye bye bros. କେତେ କୁନି ପପିଡିଲ ତ, ଥଣ୍ଡା ହେଇଯାଇଛି, କ'ଣ ଶୀତ କରୁଛି, ସେ କେମିତି ବସିଛି ଛୋଟିଆଟେ ପୁରା। ଆଉ ଚୁମକି କୁଆଡ଼େ ଗୋଟେ ବାହାରିଲାଣି। ଚୁମି, ତୁ କୁଆଡ଼େ ବାହାରିଛୁ? ତୁମକି କୁଆଲେ ବା କୁଆଲେ କୁଆଲେ ନା, ଆମେ ବି ଟିକେ ଦାନିଆ ଚାହୁଁଛୁ। ଆଉ ଇଏ ଉପରେ ପାଠ ପଢୁଛି, ମୁଁ ସେଦିନ ଦେଖେଇଥିଲି ନା। ଆର ପାଠ ପଢା କିଛି ନାହିଁ। ଯେତେବେଳେ ଦେଖ, ଦେଖୁଛ ଏଠି ସେ ଉପରେ ସବୁବେଳେ, ସେ ଉପରେ ଖାଲି ବାହାନା ମାରି ପଳେଇବ। ଚାହା ଯାଉଛି ବା ପିଇବି। ଖାଲି ବାହାନା ମାରି ଉପରକୁ ଯିବ ଭାରି, ସେଠି 2 ଘଣ୍ଟା 3 ଘଣ୍ଟା ଶୋଇବ, ଏମିତି ବୁଲିବ, ଦାଣ୍ଡର ଲୋକମାନଙ୍କୁ ଦର୍ଶନ କରିବ। ମୁଁ ଭାବିଲେ ଯିଭାରି ଘର ଭିତରକୁ। ଯାଉଛି ବା, ବାଉଳା କାହିଁ ହଉଛୁ ପାହା। ଆମେ ଏବେ ଯିବା। ତ ସକାଳୁ ସକାଳୁ ଟିକେ ଚାହା ପିଇଦେବା। ପାଗ ଏତେ ଖରାପ, କୋହଲିଆ କୋହଲିଆ ଦେଇଛି, କେବେ ଖରା ହବ କେଜାଣି।
କାଲିଠୁ ହବ।
ଭଲ ଲାଗୁନି ଜମା ବି।
କାଲିଠୁ ହବ, ଶୀତ ବଢିବ ଲେଖୁଥିଲା କାଲି।
ଶୀତ ବଢିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତେ ଖାସ୍ ନଥିଲା, ମୁଁ ଜାଣିଛି। ତ ଆକ୍ଚୁଆଲି ମୋ ଦେହ ଖରାପ ରହୁଛି, ଯେଉଁଥିପାଇଁ ମୁଁ ରେଗୁଲାର ଭିଡ଼ିଓ ଆଣିପାରୁନି। ଆଉ ବହୁତ ଦିନ ହେଲା ବି କିଛି ଭିଡ଼ିଓ ମତଲବ ପୋଷ୍ଟ କରିନି, ମୁଁ ଅପଲୋଡ଼ କରିନି। କାରଣ ହେଉଛି ମୋ ଦେହ ବହୁତ ଖରାପ ରହୁଛି, ଆଉ ସେଥିପାଇଁକି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିବାକୁ ଚାହିଁବି। ଆଉ ଯଦି ଆଜିର ଏ ଭିଡ଼ିଓ ମୋର ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନ୍ୟୁ, ତାହେଲେ ସବସ୍କ୍ରାଇବ୍ କରିଦେବେ, ସେୟାର ବି କରିବେ, ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ। ମୋ ଭିଡ଼ିଓଟା ପ୍ଲିଜ୍ ଲାଷ୍ଟ ଯାକେ ଦେଖିବେ। ଆଉ ମୁଁ କିଛି କହିବାକୁ ଚାହୁଁନି, ବାସ୍ ଏତିକି କହୁଛି। ଆଜି ପାଇଁ ଏତିକି,